ମହାରାଷ୍ଟ୍ର ଝାଡ଼ଖଣ୍ଡରେ ବିଧାନସଭା ନିର୍ବାଚନ ସରିଛି। 23 ତାରିଖରେ ଫଳାଫଳ ଆସିବ, କିନ୍ତୁ ଭୋଟ ସରିବା ପରେ ଆସିଛି ବୁଥ ବାହୁଡ଼ା ମତ। ମହାରାଷ୍ଟ୍ରରେ ମହାୟୁତି ଏମଭିଏ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଛି। ରିପବ୍ଲିକ ପି ମାର୍କ ଓ ଏବିପି ମ୍ୟାଟ୍ରିଜ୍ର ଆକଳନ ଅନୁସାରେ ମହାରାଷ୍ଟ୍ରରେ ବିଜେପି ନେତୃତ୍ୱାଧୀନ ମହାୟୁତି କ୍ଷମତାକୁ ଆସିପାରେ। ତେବେ ଚାଣକ୍ୟର ଆକଳନ ଅନୁସାରେ ବି ମହାରାଷ୍ଟ୍ରରେ ବିଜେପି ନେତୃତ୍ୱାଧୀନ ମହାୟୁତି ଆଗରେ ରହିପାରେ। ବିଜେପି ନେତୃତ୍ୱାଧୀନ ମହାୟୁତିରେ ସାମିଲ ଅଛନ୍ତି ଶିବସେନା ସିନ୍ଦେ ଗୋଷ୍ଠୀ, ଏନସିପି ଅଜିତ ପାୱାର ଗୋଷ୍ଠୀ। ଏବିପି ମ୍ୟାଟ୍ରିଜ୍ର ଆକଳନ ଅନୁସାରେ ଝାଡ଼ଖଣ୍ଡରେ ବି ବିଜେପି ବହୁ ଆଗରେ ରହୁଥିବା ଅନୁମାନ କରାଯାଇଛି। ଏଠାରେ ଏବେ ଜେଏମ୍ଏମ୍ କଂଗ୍ରେସ ମେଣ୍ଟ ସରକାରରେ ରହିଛି। 5 ବର୍ଷ ପରେ ବିଜେପି ପୁଣି କ୍ଷମତାକୁ ଫେରିବା ଲକ୍ଷ୍ୟରେ ରହିଛି। ତେବେ ଏକ୍ଜିଟ୍ ପୋଲ୍ ଆକଳନ ଯାହା କହୁଛି ଯେ ପୋଲ୍ ଡାଏରୀ କହିଛି ଯେ ବିଜେପି 122ରୁ 186ଟି ଆସନ ଆଣିପାରେ, ଅର୍ଥାତ୍ ବିଜେପି ମେଣ୍ଟ ମହାୟୁତି। ସେପଟେ କଂଗ୍ରେସ ମେଣ୍ଟ 69ରୁ 121ରୁ 69ଟି ସିଟ୍ ଆଣିପାରେ ଏବଂ ଅନ୍ୟାନ୍ୟ ପାଖାପାଖି 29ରୁ 12ଟି ଆସନ ନେଇପାରନ୍ତି। ଇଏ ହେଉଛି ଆକଳନ। ତାପରେ ଚାଣକ୍ୟର ଆକଳନ ଯଦି ଆପଣମାନେ ଦେଖିବେ, ସେହିପରି ଚାଣକ୍ୟର ଆକଳନ କହୁଛି ଯେ ମହାରାଷ୍ଟ୍ର ନିର୍ବାଚନରେ ଫଳାଫଳ କିଛି ଏଇଭଳି ହୋଇପାରେ, ଯେତେବେଳେ 152ରୁ 160ଟି ପାଖାପାଖି ସିଟ୍ ବିଜେପି ମହାମେଣ୍ଟ ରଖିପାରେ ଏବଂ କଂଗ୍ରେସ 138ରୁ 130ଟି ଆସନ ନେଇପାରେ ଏବଂ ଅନ୍ୟାନ୍ୟ 8ଟିରୁ 6ଟି ଆସନ ଜିତିପାରନ୍ତି। ଇଏ ହେଉଛି ଚାଣକ୍ୟର ଆକଳନ, ଯାହା ଏକ୍ଜିଟ୍ ପୋଲ୍ରେ ଦର୍ଶାଯାଇଛି। ଆଉ ଏକ ଆକଳନ ଉପରେ ନଜର ପକାଇବା ଯେ ପି ମାର୍କ କ'ଣ ଆକଳନ କରିଛି। ପି ମାର୍କ ଆକଳନ କରିଛି ମହାୟୁତି ଅର୍ଥାତ୍ ବିଜେପି ମେଣ୍ଟ ସରକାର 157ରୁ 137ଟି ସିଟ୍ ନେଇପାରେ। ଅନ୍ୟପଟେ କଂଗ୍ରେସ ମେଣ୍ଟ 146ଟି ଆସନରୁ 126ଟି ଆସନ ନେଇପାରନ୍ତି, ଅନ୍ୟାନ୍ୟ 8ଟିରୁ 2ଟି ଆସନରେ ଜିତିପାରନ୍ତି। ଇଏ ହେଉଛି ପି ମାର୍କର ଆକଳନ। ଇଏ ମହାରାଷ୍ଟ୍ର ନିର୍ବାଚନର ଫଳାଫଳକୁ ନେଇ ଯେତେବେଳେ ଏକ୍ଜିଟ୍ ପୋଲ୍ କିଛି ଆକଳନ କରିଥିଲା, ତ ଏଇଭଳି ତଥ୍ୟ ସାମ୍ନାରେ ରଖିଥିଲା। ମ୍ୟାଟ୍ରିଜ୍ର ତଥ୍ୟ ଉପରେ ଆମେ ନଜର ପକାଇବା ଯେ ମହାରାଷ୍ଟ୍ରର 288ଟି ଆସନରେ ଯେତେବେଳେ ମୋଟ ଭୋଟ ପଡ଼ିଛି, ତେବେ କିଏ କେତୋଟି ଆସନରେ ବିଜୟ ଲାଭ କରିପାରେ? ବିଜେପି ନେତୃତ୍ୱାଧୀନ ମେଣ୍ଟ ମହାୟୁତି 170ରୁ 150ଟି ଆସନ ନେଇପାରେ। ସେପଟେ କଂଗ୍ରେସ ମେଣ୍ଟ 130ରୁ 110ଟି ସିଟ୍ ଅକ୍ତିଆର କରିପାରେ, ଅନ୍ୟାନ୍ୟ 10ଟିରୁ 8ଟି ଆସନ ନେଇପାରନ୍ତି। ଏ ହେଉଛି ମ୍ୟାଟ୍ରିଜ୍ର ଏକ୍ଜିଟ୍ ପୋଲ୍ର ଆକଳନ ଯେ ମହାରାଷ୍ଟ୍ରର ମୋଟ 288ଟି ଆସନ ଭିତରୁ ବିଜେପି ମେଣ୍ଟ, କଂଗ୍ରେସ ମେଣ୍ଟ ଏବଂ ଅନ୍ୟାନ୍ୟ ଦଳ 10ଟିରୁ 8ଟି ସିଟ୍ ନେଇପାରନ୍ତି। ସେହିପରି ଯଦି ନଜର ପକାଇବା ଯେ ମହାୟୁତି ଜିତିଲେ କ'ଣ ହେବ ବା କ'ଣ ଦେବ ବାର୍ତ୍ତା, ମହାରାଷ୍ଟ୍ରରେ ପୁଣି କ୍ଷମତା ହାତେଇପାରେ ମହାୟୁତି, ପୁଣି ଥରେ ବିଜେପି ମେଣ୍ଟ ସରକାର ଗଠନ କରିପାରେ ଏବଂ 11ଟି ଏକ୍ଜିଟ୍ ପୋଲ୍ରେ 6ଟିରେ ମହାୟୁତି ସରକାର ଗଠନ କରିବ ବୋଲି ଆକଳନ କରାଯାଇଛି। ତେବେ 23 ତାରିଖରେ ନିର୍ବାଚନ ଫଳାଫଳ ଆସିବାକୁ ଯାଉଛି। ତାପରେ ତା ପୂର୍ବରୁ ଯେତେବେଳେ ଗତକାଲି ଏକ୍ଜିଟ୍ ପୋଲ୍ ଆସିଥିଲା, ଏକ୍ଜିଟ୍ ପୋଲ୍ରେ କିଛି ଏଇଭଳି ତଥ୍ୟ ଦେଇଛନ୍ତି କିଛି ସର୍ଭେ ସଂସ୍ଥା ଏବଂ ମହାୟୁତି ଜିତିଲେ କିଏ ହେବେ ମୁଖ୍ୟମନ୍ତ୍ରୀ, ଇଏ ଗୋଟିଏ ବଡ଼ ପ୍ରସଙ୍ଗ ଆମେ କହିପାରିବା ଯେ ଶିବସେନା ସିନ୍ଦେ ଗୋଷ୍ଠୀ ଓ ବିଜେପି ମଧ୍ୟରେ ଟକ୍କର ହେବ କି? ଯେହେତୁ ଶିବସେନା ଗୋଷ୍ଠୀ ଏକନାଥ ସିନ୍ଦେ ମୁଖ୍ୟମନ୍ତ୍ରୀ ଥିଲେ, ତେବେ ଏଥର ଯଦି ମେଣ୍ଟ ସରକାର ପୁଣି ଥରେ ଗଠନ ହେଉଛି, ତେବେ କାହାକୁ ମୁଖ୍ୟମନ୍ତ୍ରୀ ପଦ ମିଳିପାରେ? ପୁଣି ଥରେ ଏକନାଥ ସିନ୍ଦେ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି କି ନା ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କୁ ମିଳିବ ଦାୟିତ୍ୱ? ହୁଏତ ଏହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ, କିନ୍ତୁ ଏବେଠୁ ଆକଳନ ଆରମ୍ଭ ହୋଇଗଲାଣି। ଯଦି ମହାୟୁତି ଏଥର ଜିତୁଛି ବା ଜିତିବ, ତେବେ ଏଥର ମୁଖ୍ୟମନ୍ତ୍ରୀ କିଏ ହେବେ? ନା ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କୁ ଦାୟିତ୍ୱ ମିଳିବ ନା ଏଥର ମଧ୍ୟ ସିନ୍ଦେ ଗୋଷ୍ଠୀ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ହେବେ? ତେବେ ଏ ମହାରାଷ୍ଟ୍ର ନିର୍ବାଚନ ଫଳାଫଳକୁ ନେଇ କିଛି ଏଇଭଳି ଆକଳନ କରାଯାଇଛି ଯେ ଯଦି ବିଜେପି ନେତୃତ୍ୱାଧୀନ ମହାୟୁତି ମେଣ୍ଟ ସରକାର ଗଠନ କରୁଛି, ତେବେ ଏଥର ମୁଖ୍ୟମନ୍ତ୍ରୀ ପଦ କାହା ପାଖରେ ରହିବ? ବିଜେପି ପାଖରେ ରହିବ ନା ଶିବସେନା ଗୋଷ୍ଠୀ ପାଖରେ ରହିବ? ସେହିପରି ଯଦି ନଜର ପକାଇବା ଯେ ପିପୁଲ୍ସ ପଲ୍ସ ମହାରାଷ୍ଟ୍ର ଆସନକୁ ନେଇ କ'ଣ ଆକଳନ କରିଛି ଯେ 288ଟି ମୋଟ ଆସନରେ ଭୋଟ ହୋଇଥିବା ବେଳେ 182ଟି ବିଜେପି ସିଟ୍ ନେଇପାରେ, 97ଟି କଂଗ୍ରେସ ମେଣ୍ଟ ସିଟ୍ ନେଇପାରେ, ଅନ୍ୟାନ୍ୟ 9ଟି ଆସନ ଅକ୍ତିଆର କରିପାରନ୍ତି ବୋଲି ଇଏ ପିପୁଲ୍ସ ପଲ୍ସ ଆକଳନ କରିଛି। ସେପଟେ ଝାଡ଼ଖଣ୍ଡରେ ମଧ୍ୟ ନିର୍ବାଚନ ସରିଛି। 23 ତାରିଖରେ ମତଗଣନା ହେବ। 23 ତାରିଖରେ ସ୍ପଷ୍ଟ ହେବ ଯେ ଝାଡ଼ଖଣ୍ଡରେ ଏଥର କିଏ ସରକାର ଗଠନ କରିବ। ଝାଡ଼ଖଣ୍ଡକୁ ନେଇ ଏବିପି ମ୍ୟାଟ୍ରିଜ ଆକଳନ କରିଛି ଯେ ଯେତେବେଳେ 81ଟି ମୋଟ ସିଟ୍ରେ ଭୋଟ ପଡ଼ିଛି, ସେତେବେଳେ ବିଜେପି 47ରୁ 42ଟି ଆସନ ନେଇପାରେ, କଂଗ୍ରେସ 30ରୁ 25ଟି ଆସନରେ ଜିତିପାରେ ବୋଲି ଏବିପି ମ୍ୟାଟ୍ରିଜ ଆକଳନ କରିଛି। ଅନ୍ୟାନ୍ୟ ଚାରୋଟିରୁ ଗୋଟିଏ ଆସନରେ ଜିତି ପାରନ୍ତି ବୋଲି ଏବିପି ମ୍ୟାଟ୍ରିଜର ଆକଳନ କହୁଛି ଝାଡ଼ଖଣ୍ଡ ନିର୍ବାଚନକୁ ନେଇ। ସେହିପରି ଦୈନିକ ଭାସ୍କର କ'ଣ ଆକଳନ କରିଛି ଯେ ଯେତେବେଳେ 81ଟି ମୋଟ ସିଟ୍ରେ ଭୋଟ ପଡ଼ିଛି, ବିଜେପି 40ରୁ 37ଟି ଆସନରେ ଜିତିପାରେ ବୋଲି ଦୈନିକ ଭାସ୍କରର ଆକଳନ ଏକ୍ଜିଟ୍ ପୋଲ୍। ସେହିପରି କଂଗ୍ରେସ 39ରୁ 36ଟି ସିଟ୍ରେ ବିଜୟ ଲାଭ କରିପାରେ ଏବଂ ଅନ୍ୟାନ୍ୟ ଦୁଇଟି ଆସନରେ ଜିତି ପାରନ୍ତି ବୋଲି ଏ ଦୈନିକ ଭାସ୍କର ଏକ୍ଜିଟ୍ ପୋଲ୍ରେ ଆକଳନ କରିଛି ଝାଡ଼ଖଣ୍ଡର ନିର୍ବାଚନ ଫଳାଫଳକୁ ନେଇ। ସେହିପରି ଟାଇମ୍ସ ନାଉ ଆକଳନ କରିଛି ଯେ 44ଟିରୁ 40ଟି ଆସନରେ ଜିତିପାରେ ବିଜେପି ଏବଂ କଂଗ୍ରେସର ଆକଳନ କହୁଛି କଂଗ୍ରେସ ସିଟ୍ 40ରୁ 30ଟି ଆସନ ନେଇପାରେ ବୋଲି ଇଏ ଟାଇମ୍ସ ନାଉର ଆକଳନ କହୁଛି। ସେହିପରି ଅନ୍ୟାନ୍ୟ ଗୋଟିଏ ଆସନ ଜିତି ପାରନ୍ତି, ଅର୍ଥାତ୍ ବିଜେପି ଆଗରେ ରହିପାରେ ବୋଲି ଟାଇମ୍ସ ନାଉ ଆକଳନ କରିଛି। ପିପୁଲ୍ସ ପଲ୍ସ କହିଛି ଯେ 53ଟିରୁ 44ଟି ଆସନରେ ବିଜୟ ଲାଭ କରିପାରେ ବିଜେପି। ସେହିପରି କଂଗ୍ରେସ 37ଟିରୁ 25ଟି ସିଟ୍ ନେଇପାରେ ଏବଂ ଅନ୍ୟାନ୍ୟ 9ଟିରୁ 5ଟି ସିଟ୍ରେ ବିଜୟ ଲାଭ କରିପାରନ୍ତି। ପିପୁଲ୍ସ ପଲ୍ସର ଆକଳନ ଏହା କହୁଛି। ଯେତେବେଳେ ଗତକାଲି ଏକ୍ଜିଟ୍ ପୋଲ୍ ଆସିଥିଲା, ଏ ଏକ୍ଜିଟ୍ ପୋଲ୍ରେ ଆମେ ଦେଖିବା ଯେ ପ୍ରାୟତଃ ଆଗରେ ବିଜେପି ରହିଛି, କିନ୍ତୁ ବାସ୍ତବରେ କ'ଣ ଫଳାଫଳ ଆସୁଛି ଯେ ବିଜେପି ଲିଡ୍ କରୁଛି କି ଏଥର, ବିଜେପି ବିଜୟ ଲାଭ କରୁଛି କି ଏଥର, ତାହା 23 ତାରିଖରେ ଅର୍ଥାତ୍ ଶନିବାର ଦିନ ହିଁ ସ୍ପଷ୍ଟ ହୋଇଯିବ। ତେବେ ପିପୁଲ୍ସ ପଲ୍ସର ଆକଳନ ଉପରେ ଆମେ ନଜର ପକାଇବା ଯଦି ଯେ ବିଜେପି ଲିଡ୍ କରିବ ବୋଲି ପିପୁଲ୍ସ ପଲ୍ସ ପକ୍ଷରୁ କୁହାଯାଇଛି। 53ଟିରୁ 44ଟି ସିଟ୍ ନେଇପାରେ ବିଜେପି, ସେହିପରି 37ଟିରୁ 25ଟି ସିଟ୍ ନେଇପାରେ କଂଗ୍ରେସ ଏବଂ ଅନ୍ୟାନ୍ୟ ଦଳ 9ରୁ 5ଟି ଆସନରେ ବିଜୟ ଲାଭ କରିପାରନ୍ତି। ଆମେ ଲଗାତାର ଭାବେ ଯଦି ଏକ୍ଜିଟ୍ ପୋଲ୍ରେ ତଥ୍ୟ ଉପରେ ନଜର ପକାଇବା ଯେ କିଛି କିଛି ସର୍ଭେ ସଂସ୍ଥା ଆକଳନ କରିଛନ୍ତି ଯେ ଏଥର ବିଜେପି ଲିଡ୍ କରିବ, କିନ୍ତୁ ଆମେ କହି ରଖୁଛୁ ଯେ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ନୁହେଁ। ହୁଏତ ପରବର୍ତ୍ତୀ ସମୟରେ ଅର୍ଥାତ୍ ଶେଷ ସୁଦ୍ଧା ଗଣିତ ଏପଟ ସେପଟ ହୋଇପାରେ। ବିଗତ ଦିନମାନଙ୍କରେ ମଧ୍ୟ ଏହାର ଅନେକ ତଥ୍ୟ ପ୍ରମାଣ ରହିଛି, କିନ୍ତୁ ଯେଉଁ ଏକ୍ଜିଟ୍ ପୋଲ୍ ଆସେ ତ ଏକ୍ଜିଟ୍ ପୋଲ୍କୁ ନେଇ ଗୋଟେ ପ୍ରକାର ଆକଳନ କରିଥାନ୍ତି ରାଜନୈତିକ ବିଶେଷଜ୍ଞ ଯେ ପ୍ରକୃତରେ ଏହା କେତେ ଦୂର ବାସ୍ତବ, ଯେଉଁ ଏକ୍ଜିଟ୍ ପୋଲ୍ର ତଥ୍ୟ ସାମ୍ନାକୁ ଆସୁଛି ଏଥର ସେୟା ହେବାକୁ ଯାଉଛି କି, ଏ ତମାମ ଦିଗକୁ ନେଇ ଅର୍ଥାତ୍ ଆମେ ପଜିଟିଭ ନେଗେଟିଭ ଦୁଇଟି ଦିଗକୁ ନେଇ ସର୍ବେକ୍ଷଣ କରାଯାଇଥାଏ। କିନ୍ତୁ ଯଦି ଆମେ ଝାଡ଼ଖଣ୍ଡର ନିର୍ବାଚନ ଫଳାଫଳ ଉପରେ ନଜର ପକାଇବା ଯେ ଏକ୍ଜିଟ୍ ପୋଲ୍ର ତଥ୍ୟ କ'ଣ କହୁଛି, ଯେ ଏକ୍ଜିଟ୍ ପୋଲ୍ର ତଥ୍ୟ କହୁଛି ବିଜେପି ଏଥର ଆଗରେ ରହିବ ବା ବିଜେପି ବିଜୟ ଲାଭ କରିବ ବୋଲି ଏକ୍ଜିଟ୍ ପୋଲ୍ କହୁଛି, କିନ୍ତୁ ବାସ୍ତବ ଚିତ୍ର ହିଁ ଶନିବାର ଦିନ ସ୍ପଷ୍ଟ ହେବ। ସେପଟେ ଇଣ୍ଡି ମେଣ୍ଟ ଜିତିଲେ କ'ଣ ଦେବ ବାର୍ତ୍ତା, ବୁଥ ବାହୁଡ଼ା ମତରେ କଡ଼ା ଟକ୍କର ହୋଇପାରେ। ଇଏ ହେଉଛି ବଡ଼ କଥା, ଯେତେବେଳେ ଉଭୟଙ୍କ ପକ୍ଷରୁ ଅନେକ ଦାବିଦାର ଅଛନ୍ତି, ଉଭୟ ବିଜୟ ଲାଭ କରିବା ପାଇଁ ଅନେକ ସମୟରେ ହକ୍ ବୋଲି ବା ଦାବିଦାର କହୁଛନ୍ତି, ତ କ'ଣ ହେବ ଏଥର କଡ଼ା ଟକ୍କର ଦେଖିବାକୁ ମିଳିପାରେ। 8ଟି ଏକ୍ଜିଟ୍ ପୋଲ୍ରେ 4ଟିରେ ବିଜେପି ମେଣ୍ଟ ସରକାର ଗଠନ କରିବ ବୋଲି ଆକଳନ କରାଯାଇଛି, 2ଟିରେ ଇଣ୍ଡି ମେଣ୍ଟକୁ ଜନମତ ମିଳିଛି। ଏଥର କଡ଼ା ଟକ୍କର ଦେଖିବାକୁ ମିଳିବ, ଯେହେତୁ ଇଣ୍ଡି ମେଣ୍ଟ ଏଥର ନିର୍ବାଚନ ଲଢୁଛି। ତେବେ ପ୍ରତ୍ୟେକଟି ଆସନରେ ଆମେ ଦେଖୁଛୁ ଯେ କାଣ୍ଟେ ଟକ୍କର ମଧ୍ୟ ହେଉଛି, ଦୁଇଟିରେ କଡ଼ା ଟକ୍କର ଆକଳନ ହୋଇପାରେ ବୋଲି ଏକ୍ଜିଟ୍ ପୋଲ୍ର ତଥ୍ୟରୁ ସ୍ପଷ୍ଟ ହେଉଛି। ସେପଟେ ବିଜେପି ମେଣ୍ଟ ସରକାର ମଧ୍ୟ ବିଜେପି ମେଣ୍ଟ ସରକାର ଗଠନ କରିବାକୁ ମଧ୍ୟ ବେଶ ଉତ୍ସାହିତ ଅଛି। ଏପଟେ ଝାଡ଼ଖଣ୍ଡରେ କ୍ଷମତାକୁ ଫେରିବ କି ବିଜେପି, ଏହା ଉପରେ ନଜର ରହିବ। ଏହା ଶନିବାର ଦିନ ଅର୍ଥାତ୍ 23 ତାରିଖରେ ସ୍ପଷ୍ଟ ହୋଇଯିବ ନା ପୁଣି ଥରେ ଇଣ୍ଡି ମେଣ୍ଟର ହେବ ସରକାର, ଏହା ଉପରେ ମଧ୍ୟ ନଜର ରହିବ। ଯେହେତୁ କଡ଼ା ଟକ୍କର ଚାଲିଛି, ଶେଷ ସୁଦ୍ଧା କିଛି ବି ଗଣିତ ବଦଳିପାରେ। ଯେ ଝାଡ଼ଖଣ୍ଡରେ ଯଦି ଇଣ୍ଡି ମେଣ୍ଟ ସରକାର ଗଠନ କରୁଛି ତ କ'ଣ ବାର୍ତ୍ତା ଦେବ, ତାକୁ ନେଇ କିଛି ଆକଳନ ଏହା କହୁଛି ଯେ ଜେଲ୍ ଯିବା ହେମନ୍ତ ସୋରେନକୁ ଦେଇପାରେ ଏହା ଫାଇଦା ବୋଲି ଏବଂ ସିମ୍ପାଥି ଭୋଟ ହାତେଇ ଥାଇପାରନ୍ତି ସୋରେନ ବୋଲି ହୁଏତ ଏ ଆକଳନ ମଧ୍ୟ କରାଯାଉଛି। କିନ୍ତୁ ଫେଲ୍ ମାରିପାରେ ଚମ୍ପାଇ ସୋରେନଙ୍କ ରଣନୀତି।